ଇବ୍ରାନୀୟ 1ର 1 ଆଉ 2ରେ ଲେଖା ଅଛି କି ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। କାହା ଦ୍ୱାରା? ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। Praise the Lord. ତ ଆମମାନେ ଅନେକ ଚିନ୍ତାଧାରା କରୁ, ଆମମାନେ ଅନେକ ଭାବୁ କି ଶେଷ ଦିନ ଏପର୍ଯ୍ୟନ୍ତ ଆସିନାହିଁ ନା, କିନ୍ତୁ ବାକ୍ୟ କହୁଛି କି ଆମମାନେ ଅଲରେଡି ଶେଷ ଦିନରେ ଅଛୁ। ଯିହୁଦୀମାନଙ୍କ ବୁଝିବା ଅନୁସାରେ ଏହି ଶେଷ ଦିନର ଅର୍ଥ ହେଲା କି ଯେବେ ଯୀଶୁଖ୍ରୀଷ୍ଟ ବା ସେଇ ମସିହ ଆସିବେ, ସେହି ଦିନଠାରୁ ଶେଷ ଦିନ ଆରମ୍ଭ। କାହିଁକିନା ଯିରିମିୟ ପୁସ୍ତକ ତାର 33 ପର୍ବର 14ରୁ 16ରେ ଯୋଉ ଲେଖା ଅଛି ବାକ୍ୟ କି ଶେଷ ଦିନରେ ଏ ପ୍ରକାର ହେବ। ମୋ ସହିତ ଖୋଲନ୍ତୁ ଯିରିମିୟ ତାର 33ର 14ରୁ 16। ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସମ୍ବନ୍ଧୀୟ ଯେଉଁ ମଙ୍ଗଳ ବାକ୍ୟ କହିଅଛୁ, ଆମ୍ଭର ତାହା ସଫଳ କରିବାର ସମୟ ଆସୁଅଛି। ସେ ସକଳ ଦିନରେ ଓ ସେହି ସମୟରେ ଆମ୍ଭେ ଦାଉଦ ବଂଶରେ ଧର୍ମରୂପ ଏକ ଶାଖା ଉତ୍ପନ୍ନ କରାଇବା, ଯାହାକି ଯୀଶୁ ଖ୍ରୀଷ୍ଟଙ୍କୁ ନିଦର୍ଶନ କରେ। ପୁଣି ସେ ଦେଶରେ ନ୍ୟାୟ ବିଚାର ଓ ଧର୍ମ ପ୍ରଚଳିତ କରିବେ। ସେହି ସକଳ ଦିନରେ ଯିହୁଦା ପରିତ୍ରାଣ ପାଇବା ଓ ଯିରୂଶାଲମ ନିରାପଦରେ ବାସ କରିବ, ଆଉ ସଦାପ୍ରଭୁ ଆମ୍ଭମାନଙ୍କର ଧର୍ମ ଏହି ନାମରେ ସେ ବିଖ୍ୟାତ ହେବ। Praise the Lord. ସେଇ ପ୍ରକାର ଜିଖରିୟ ପୁସ୍ତକରେ ମଧ୍ୟ ଲେଖା ଅଛି। ତ ଏଠି ବାକ୍ୟ ଲେଖା ଅଛି, ଗୋ ସିୟୋନ କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟା, ଜୟଧ୍ୱନି କର, ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଆଉ 16 ପଦ ଦେଖନ୍ତୁ, 16ରେ ଲେଖା ଅଛି, ପୁଣି ସେଦିନ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର ଆପଣା ଲୋକମାନଙ୍କୁ ପଲ ସ୍ୱରୂପ ଉଦ୍ଧାର କରିବେ, କାରଣ ସେମାନେ ମୁକୁଟର ପ୍ରସ୍ତର ସ୍ୱରୂପ ତାହାଙ୍କ ଦେଶର ଉପରେ ଉତ୍ଥାପିତ ହେବେ। ତ ଏହି ଯୋଉ ବାକ୍ୟମାନଙ୍କର ସେଦିନ ଲେଖା ଅଛି ବା ସେ ସମୟରେ ଲେଖା ଅଛି, ଏହା ପରମେଶ୍ୱରଙ୍କ ବା ସେହି ଯୋଉ ମସିହ ଆସିବେ ଶେଷ ଦିନରେ, ସେଇ ଶେଷ ଦିନରେ ଯୋଉ ମସିହ ଆସିବେ ଇସ୍ରାଏଲ ଦେଶକୁ ବା ଯିହୁଦା ଦେଶକୁ ଉଦ୍ଧାର କରିବା ନିମନ୍ତେ, ସେହି ଦିନକୁ ସେମାନେ ବୁଝନ୍ତି ଆଉ ସେହି ଦିନରେ ସେମାନେ ଆକଳନ କରନ୍ତି। ଆଉ ଏହି ଯୋଉ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଓ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ ଏହି ପୃଥିବୀକୁ, ତାହାଙ୍କର ଜୀବନରେ ଏହି ବାକ୍ୟ ଗୁଡ଼ିକ ପୁରା ହେଲା, ସମ୍ପୂର୍ଣ୍ଣ ହେଲା, ଫୁଲଫିଲ୍ ହେଲା। ତ୍ରାଣକର୍ତ୍ତା ମସିହଙ୍କ ସମ୍ବନ୍ଧୀୟ ଯେକୌଣସି ବାକ୍ୟ ଥିଲା ଯାହା ତାଙ୍କର ଆଗମନରେ ପୁରା ହେବାର ଥିଲା, ସେ ସମସ୍ତ ବାକ୍ୟ ପୁରା ହେଇଛି। ଯୀଶୁଙ୍କର ଜନ୍ମ ବିଷୟ ଦେଖ, ଯୀଶୁ କୋଉ ସ୍ଥାନରେ ଜନ୍ମଗ୍ରହଣ କରିବେ, କି ପ୍ରକାର ଜନ୍ମଗ୍ରହଣ କରିବେ, କି ପ୍ରକାର ମୃତ୍ୟୁବରଣ କରିବେ, କି ପ୍ରକାର ପୁନରୁତ୍ଥିତ ହେବେ, ତାଙ୍କର ସେବା କାର୍ଯ୍ୟ କି ପ୍ରକାର ହେବ, ଅଲରେଡି ସଦାପ୍ରଭୁ କହିଥିଲେ। ଆଉ ଯେତେବେଳେ ସେ ବାକ୍ୟ ପୁରା ହେଲା ଯୀଶୁଙ୍କ ଠାରେ, ସେହି ଦିନଠାରୁ ଆମମାନେ ଶେଷ ଦିନରେ ଉପସ୍ଥିତ ହୋଇଅଛୁ। Praise the Lord. ଆଉ ଏହି ଶେଷ ଦିନରେ ଯେ ଆମମାନେ ଉପସ୍ଥିତ ହେଇଅଛୁ, ଏହା ତାହାଙ୍କର ବା ଯୀଶୁଖ୍ରୀଷ୍ଟଙ୍କ ଦାସମାନେ ବା ଆମମାନେ ଯାହାଙ୍କର ଆଜି ଆମମାନେ ବାକ୍ୟ ବିଶେଷ ଧ୍ୟାନ କରୁ, ନୂତନ ନିୟମର ଆମମାନେ ଯେ ଆଜି ବିଶ୍ୱାସୀ ଅଟୁ, ନୂତନ ନିୟମକୁ ଆମମାନେ ଆଧାର କରି, ଆମମାନଙ୍କ ନୂଆ ଜୀବନକୁ ଆଧାର କରି ଆମମାନେ ଯୋଉ ଜୀବନ ଯାପନ କରୁଛୁ, ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସୀ ହେଇକି ଆମମାନେ ଚାଲୁଛୁ, ତ ଏହି ନୂତନ ନିୟମର ଚାଳକ ପାଳକ ବା ଆମମାନଙ୍କ ପ୍ରେରିତ ମାନେ, ପରମେଶ୍ୱରଙ୍କ ଦାସମାନେ ଆମମାନଙ୍କୁ କହିଛନ୍ତି କି ଆମମାନେ ଅଲରେଡି ଶେଷ ଦିନରେ ଅଛୁ। Praise the Lord. ତ ଏଇ ଶେଷ ଦିନରେ ଯାହା ଆମମାନେ ଅଛୁ, ତାହା ଆମମାନେ ୱିଟନେସ୍ ଭାବରେ, ଆମମାନେ ସାକ୍ଷ୍ୟ ଭାବରେ ଆମମାନେ ବାକ୍ୟ ଦେଖିବା। ପ୍ରଥମ କରିନ୍ଥୀୟ ତାର 10 ପର୍ବର 11 ପଦ ଆମମାନେ ଦେଖିବା, ଯାହାକି ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଯେତେବେଳେ ସେ ଲେଖିଲେ ପତ୍ର, ସେତେବେଳେ ସେ ସେମାନଙ୍କୁ ଚେତାବନୀ ଦେଲେ, ସେମାନଙ୍କୁ କହିଲେ କି ଆମେ ଅଲରେଡି ଶେଷ ଦିନରେ ଅଛୁ। ପ୍ରଥମ କରିନ୍ଥୀୟ, पहला कुरिन्थियों उसका 10 अध्याय का वचन 11। ଏଥିରେ ବାକ୍ୟ ଏ ପ୍ରକାର ଲେଖା ଅଛି, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହେଇଅଛି, ଏପରି ଯେ ଆମ୍ଭେମାନେ, ପ୍ରଥମ ଶତାବ୍ଦୀର ଲୋକମାନଙ୍କୁ ସାଧୁ ପାଉଲ ଲେଖୁଛନ୍ତି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେଇ ସବୁ ଲେଖାଯାଇଥିଲା।
ବା ସାଧୁ ପାଉଲ କହୁଛନ୍ତି କି ପୁରାତନ ବିଷୟର ଯୋଉ ଦୃଷ୍ଟାନ୍ତ ଗୁଡାକ, ପୁରାତନ ବିଷୟର ଯୋଉ ବାକ୍ୟ ଗୁଡାକ ବା ସେମାନଙ୍କ ଜୀବନୀ କାହାଣୀ ଯାହା ଆମମାନେ ଧ୍ୟାନ କରୁ, ଯାହା ଆମମାନେ ଅଧ୍ୟୟନ କରୁ, ସେ ସମସ୍ତ ବିଷୟ ଯେଉଁମାନଙ୍କ ସମୟରେ ବା ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି ବୋଲୁଛ, ସେହି ଯୁଗାନ୍ତ କାଳର ଲୋକମାନଙ୍କ ନିମନ୍ତେ ଲିଖିତ ହେଲା। ଆଉ ସେଇ ଯୁଗାନ୍ତ କାଳର ଲୋକମାନେ ଯେ ଆମ୍ଭେମାନେ, ଏହା ଆମ୍ଭମାନଙ୍କ ନିମନ୍ତେ ଚେତନା ନିମନ୍ତେ ବା ଆମମାନଙ୍କର ୱାର୍ଣ୍ଣିଂ ନିମନ୍ତେ ଏହା ଲେଖା ହେଇଅଛି। ସାଧୁ ପାଉଲ ପ୍ରଥମ ଶତାବ୍ଦୀର ଲୋକମାନଙ୍କୁ କହୁଛନ୍ତି, ନା କି 2000 5000 ବର୍ଷ ପରେ ଯେଉଁମାନେ ଆସିବେ ସେମାନଙ୍କ ନିମନ୍ତେ ଯୁଗାନ୍ତ କାଳ କହୁନାହାନ୍ତି। ବାକ୍ୟରେ ଲେଖା ଅଛି କି ଆମ୍ଭେମାନେ, ବା କରିନ୍ଥୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି କି ଆମ୍ଭମାନଙ୍କ ବା ଆମ୍ଭେମାନେ ଯେ ଏଇ ସ୍ଥାନରେ ଅଛୁ, ଏହି ସ୍ଥାନରୁ ଶେଷ ଦିନ ଉପସ୍ଥିତ ହୋଇଅଛି। Praise the Lord. ଆଉ ଗୋଟେ ବାକ୍ୟ ଖୋଲନ୍ତୁ ଇବ୍ରାନୀୟ ପରେ ଯାହା ଅଛି ଆମମାନଙ୍କର ଜେମ୍ସ ବା ୟାକୁବ ତାର 5:3 ବାକ୍ୟରେ ଲେଖା ଅଛି, ପୁଣି ତୁମ୍ଭମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି, ସେଥିରେ କଳଙ୍କ ତୁମ୍ଭମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମ୍ଭମାନଙ୍କ ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମ୍ଭେମାନେ ଧନ ସଞ୍ଚୟ କରିଅଛ। କେଉଁ ସମୟରେ? ଏହି ଶେଷ କାଳରେ। ସେ ବି ମଧ୍ୟ ୱାର୍ଣ୍ଣିଂ ଦଉଛନ୍ତି କି ଏହି ଶେଷ ଦିନରେ ଆମମାନେ ଜାଗତିକ ବିଷୟ ଧନ ସମ୍ପତ୍ତି ଉପରେ ଆମମାନଙ୍କର ଜୀବନଯାପନ ନୁହେଁ, ତାହା ସଂଗ୍ରହ କରିକି ଆମମାନେ ରହୁଅଛୁ, କିନ୍ତୁ ଆମମାନେ ଅଲରେଡି ଶେଷ ଦିନରେ ଆମମାନେ ଉପସ୍ଥିତ ହେଇଅଛୁ। ତ ଆମମାନଙ୍କୁ ଏହି ଶେଷ ଦିନରେ ପରମେଶ୍ୱର କାହା ଦ୍ୱାରା କଥା କହୁଛନ୍ତି? ଆପଣା ପୁତ୍ରଙ୍କ ଦ୍ୱାରା ସେ କଥା କହୁଛନ୍ତି। ଆଉ ଆମମାନେ ଅଲରେଡି ଶେଷ ଦିନରେ ହିଁ ଅଛୁ। Praise the Lord. ତା ସହିତ ଖୋଲନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ, ଆଉ ଦୁଇ ଚାରିଟା ପେଜ ପଲଟେଇବେ ଯଦି ପାଇବେ। ପ୍ରଥମ ପିତର ତାର 1 ପର୍ବ 19 ଆଉ 20 ପଢିବା। ଲେଖା ଅଛି, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। କେଉଁମାନେ? ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇଭଉଣୀ, ପ୍ରତ୍ୟେକ ମନୋନୀତ ଲୋକମାନେ। ଆମମାନେ ଆଜି ପରମେଶ୍ୱରଙ୍କ ରକ୍ତ, ସେ ନିଖୁନ୍ତ ଯୀଶୁଖ୍ରୀଷ୍ଟଙ୍କ ବଳି ଦ୍ୱାରା ଆମମାନେ ମୁକ୍ତି ପାଇଛୁ, ପରିତ୍ରାଣ ପାଇଛୁ। ଆଉ 20 ପଦ ଦେଖନ୍ତୁ, ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମ୍ଭମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। କେଉଁ ସମୟରେ? ଶେଷ କାଳରେ, ଅନ୍ତିମ ସମୟରେ ସେ ପ୍ରକାଶିତ ହୋଇଅଛନ୍ତି। ଆଉ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କଲେ, ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପେ ସେ ବଳୀକୃତ ହେଲେ, ଆମମାନଙ୍କ ପରିତ୍ରାଣ ସାଧନ କଲେ, ଆଉ ଆମମାନଙ୍କୁ ପାପରୁ ଉଦ୍ଧାର କଲେ, ଈଶ୍ୱରଙ୍କ କ୍ରୋଧରୁ ସେ ଉଦ୍ଧାର କଲେ, ମୁକ୍ତିର ମୂଲ୍ୟ ସ୍ୱରୂପ ହେଲେ ଏଇ ଶେଷ କାଳରେ। ଆଉ ସେଇ ପିତର, ପ୍ରଥମ ପିତର ତାର 4 ପର୍ବର 7 ପଦରେ ମଧ୍ୟ ବାକ୍ୟ ଲେଖା ଅଛି, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ସମସ୍ତ ବିଷୟର ଅନ୍ତିମ କାଳ ଉପସ୍ଥିତ ହୋଇଅଛି। ଆମମାନେ ଅଲରେଡି ଶେଷ ଦିନରେ ଆମମାନେ ଉପସ୍ଥିତ ହେଉଛୁ, ଅଲରେଡି ଆମମାନେ ଶେଷ ଦିନରେ ହିଁ ଗତାୟତ କରୁଛୁ। ସେଥିପାଇଁ ସୁବୁଦ୍ଧି ହୋଇକି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ବାକ୍ୟ ଧ୍ୟାନରେ, ପ୍ରାର୍ଥନାରେ ଆମମାନେ ନିବିଷ୍ଟ ହେବାର ଆବଶ୍ୟକତା ରହିଅଛି, କାରଣ ଆମେ ଅଲରେଡି ଶେଷ ଦିନରେ ଅଛୁ। ଆଉ ଏହି ଶେଷ ଦିନରେ ସଦାପ୍ରଭୁ ଆପଣା ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହୁଅଛନ୍ତି। ଆମମାନଙ୍କ ପରିତ୍ରାଣ, ଆମମାନଙ୍କ ନିକଟରେ ସୁସମାଚାର କାହା ବିଷୟରେ? ପୁତ୍ରଙ୍କ ବିଷୟରେ। ସେଇ ପୁତ୍ରଙ୍କର ହିଁ ପରିତ୍ରାଣ। ଆଉ ଗୋଟିଏ ବିଷୟ ଦେଖିବା, ପ୍ରଥମ ଯୋହନ ତାର 1 ପର୍ବ, ସରି 2 ପର୍ବର 18 ପଦରେ ଲେଖା ଅଛି କି, ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ। Praise the Lord. ଶେଷ କାଳ ଉପସ୍ଥିତ ବୋଲିକି ପ୍ରଥମ ଶତାବ୍ଦୀରୁ ହିଁ ଆମମାନଙ୍କୁ ଚେତାବନୀ ଦିଆଯାଉଛି କି ଆମମାନେ ପ୍ରାର୍ଥନାରେ ନିବିଷ୍ଟ ହେବା, ବାକ୍ୟ ଧ୍ୟାନ କରିବା, ଆମମାନେ ଖ୍ରୀଷ୍ଟାରୀ ମାନଙ୍କ ଠାରୁ ବା ଯୋଉ ଭଣ୍ଡ ଭାବବାଦୀ ମାନଙ୍କ ଠାରୁ କି ପ୍ରକାର ଆମମାନେ ଦୂରେଇକି ରହିବା, ସେମାନଙ୍କ ଠାରୁ ବଞ୍ଚିକି ରହିବା, ସେଥିପାଇଁ କି ପ୍ରକାର ଆମମାନେ ବାକ୍ୟ ଧ୍ୟାନ କରିବା, ପରମେଶ୍ୱରଙ୍କ ସହିତ ଲାଗି ରହିବା, ଆମମାନଙ୍କ ନିକଟରେ ସୁସମାଚାରରେ ଯେ ନିହାତି ଆବଶ୍ୟକ, ସୁସମାଚାରରେ ଆମମାନେ ଜୀବନଯାପନ କରିବା, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ପରିତ୍ରାଣ, ତାହାଙ୍କ ଠାରେ ଆମେ ଲାଗି ରହିବା, ବିଶ୍ୱାସ କରିବା, ନହେଲେ ଆମମାନେ ପଥଭ୍ରଷ୍ଟ ହେବା। ଆମମାନଙ୍କୁ ୱାର୍ଣ୍ଣିଂ ଉପରେ ୱାର୍ଣ୍ଣିଂ ପ୍ରଥମ ଶତାବ୍ଦୀରୁ ହିଁ ଦେଇ ଆସିଛନ୍ତି। ପ୍ରକୃତରେ ଆମେ ଯଦି ବିଶ୍ୱାସୀ, ପ୍ରକୃତରେ ଖ୍ରୀଷ୍ଟଙ୍କର ଲୋକ, ତାହେଲେ ଆମେ ଏହି ବୁକ୍ ଯାହାକି ଯୀଶୁଖ୍ରୀଷ୍ଟଙ୍କ, ଆମେ ଏହି ବାଇବଲକୁ ଆମେ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଆବଶ୍ୟକତା ରହିଅଛି। କାରଣ ବାକ୍ୟ କହେ କି ପୁରା କାଳରେ ପୂର୍ବ ପୁରୁଷମାନଙ୍କୁ ସଦାପ୍ରଭୁ ଭାବବାଦୀମାନଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ଭାଗରେ କଥା କହିଲେ, କିନ୍ତୁ ଏଇ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା କଥା କହିଲେ।